ଏ ରାସ୍ତାର ଅବସ୍ଥା ଆଜି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏଇଟା ମରଣ ଯନ୍ତା ପାଲଟିଛି।
ରାସ୍ତା ନିର୍ମାଣ କରାଯାଇଥିଲା ସତ, କିନ୍ତୁ ନିମ୍ନମାନର ନିର୍ମାଣ କାର୍ଯ୍ୟ ଓ ଠିକ୍ ସମୟରେ ମରାମତି କରାଯାଉନଥିବାରୁ ନିର୍ମାଣର ମାତ୍ର କିଛି ବର୍ଷ ପରେ ରାସ୍ତାରେ ଖାଲ ଖମା ହୋଇଛି, ଯାହାଫଳରେ ଲୋକେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବା ସହିତ ପ୍ରତିଦିନ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏପରି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଇଡ଼ିଦା ଛକରୁ ମଥାନୀ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାରେ ଦେଖିବାକୁ ମିଳିଛି। ରାସ୍ତାର ମରାମତି ହେଉନଥିବାରୁ ମରଣ ଯନ୍ତା ପାଲଟିଛି ରାସ୍ତା। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ଗ୍ରାମାଞ୍ଚଳ ଲୋକମାନଙ୍କର ସୁବିଧା ପାଇଁ ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ଠିକାଦାର ସଂସ୍ଥା ନିମ୍ନମାନର ନିର୍ମାଣ କାର୍ଯ୍ୟ କରିବା ପରେ ଗ୍ରାମାଞ୍ଚଳ ଲୋକମାନେ ଯାତାୟାତ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳବାସୀ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିବା ସହିତ ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଲୋକଙ୍କ ସୁବିଧା ପାଇଁ ସରକାର ଦେଉଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ବାଟମାରଣା କରୁଛନ୍ତି ଠିକାଦାର ସଂସ୍ଥା। ନିମ୍ନମାନର କାମ କରି ହାତାଉଛନ୍ତି ସରକାରୀ ଟଙ୍କା। ମରାମତି ଅଭାବରୁ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଉପରେ 7ଟି ପଞ୍ଚାୟତର 20,000ରୁ ଅଧିକ ଲୋକେ ଯାତାୟାତ କରିଥାନ୍ତି। ମାତ୍ର ରାସ୍ତା ମରାମତି ହେଉନଥିବାରୁ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ଗୋଟେ ପଟେ ରାସ୍ତା ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହେଉଥିବା ବେଳେ ଅନ୍ୟପଟେ ଚଳିତ ବର୍ଷ ଜଳକା ନଦୀରେ ବାରମ୍ବାର ବନ୍ୟା ଆସି ରାସ୍ତାଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବାରୁ ମରାମତି ପାଇଁ ଦାବି ହୋଇଛି।
କିଲୋମିଟର ପାଖାପାଖି ରାସ୍ତା ଖରାପ ଅଛି, ଇଡ଼ିଦାଠୁ ସାନଖୁଡ଼ି ପର୍ଯ୍ୟନ୍ତ।
କୁହନ୍ତୁ, କେମିତି
ରାସ୍ତା ଏଇଟା ହେଉଛି ଖରାପ ହେଇଛି, ମାନେ ଏଇ ବନ୍ୟା ଯୋଗୁଁ ପୁରା ରାସ୍ତା ପୁରା ନଷ୍ଟ ହୋଇଯାଇଛି। ଆଉ ଏଠି ବସ୍ ଲୋକମାନେ ଯିଏ ଚାଷବାସ କରିବା ପାଇଁ ଏପଟେ ଯିବା ଆସିବା କରୁଛନ୍ତି, ଆଉ ସେଇଟା ହେଉଛି ବର୍ତ୍ତମାନ ହେଉଛି ନଷ୍ଟ ହେଇକି ଲୋକଙ୍କର ହେଉଛି ଯିବା ଆସିବା ପାଇଁ ବହୁତ ପ୍ରଭାବିତ ହେଉଛି। ସେଠି ଗୋଟେ ହାଟ ଅଛି, ସେଠି ଆମର ଇଡ଼ିଦାରୁ ଲୋକ ଯାଆନ୍ତି ହେଉଛି ହାଟ କରିବା ପାଇଁ, ସେ ହାଟ ବି ମାନେ ବାଧାପ୍ରାପ୍ତ ହେଉଛି।
ସରକାର କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରୁଛି, ଏଟାକୁ ତୁରନ୍ତ ରାସ୍ତା ନୂଆ କରାଯାଉ, ଆଉ ରିପେୟାରିଂ କଲା ମାନେ ପୁଣି ସେଇ ଅବସ୍ଥା ହେବ।
ରାସ୍ତା ତ ବହୁତ ଖରାପ, ତେଣୁ ଯିବା ଆସିବା ପାଇଁ ଆମକୁ ବହୁତ ହଇରାଣ ହେଉଛନ୍ତି ଲୋକ। ଯିବା ଆସିବା ପାଇଁ ବି, ଗାଡ଼ି ମଟର ଯିବା ଆସିବା ପାଇଁ ବି ବହୁତ ହଇରାଣ ହେଉଛନ୍ତି। ତେଣୁ ଏରକ ଦୁନିଆ ଲୋକ ପଡ଼ି ପୁଡ଼ାକି ଛୋଟା ମୋଟା ହେଉଛନ୍ତି। ତେଣୁ ସାଇକେଲିଆ ବି ବିଲକୁ ବି ପଳେଇ ଯାଉଛନ୍ତି। ରାସ୍ତା ବହୁତ ଖରାପ, ତେଣୁ ୟାର ରାସ୍ତା ମରାମତି ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଚାହୁଁଛୁ, ନହେଲେ ନୂଆ ରାସ୍ତା କରନ୍ତୁ।
ବସ୍ତା ବ୍ଲକର ଇଡ଼ିଦା, ସାହାଡ଼ା, କଇନଗରୀ, ପୁଟୁରା, ନାଇକୁଡ଼ି, ବାସି, ଚକୁରାଇ, ମଥାନୀ ପଞ୍ଚାୟତର ଲୋକେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 7 ବର୍ଷ ତଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଉକ୍ତ ରାସ୍ତା ନିର୍ମାଣ କରାଯାଇଥିଲା। ଇଡ଼ିଦା ଛକଠାରୁ 60 ନମ୍ବର ଜାତୀୟ ରାଜପଥର ମଥାନୀ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତାରେ ପ୍ରତ୍ୟେକ ଦିନ ଶତାଧିକ ଯାନବାହନ ସହିତ ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି। ଏହି ରାସ୍ତା ଦେଇ ଯାତ୍ରୀବାହୀ ବସ୍ ମଧ୍ୟ ଚଳାଚଳ କରେ। ମାତ୍ର ଗତ ଏକ ବର୍ଷ ଧରି ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ବସ୍ ଚଳାଚଳ ବାଧାପ୍ରାପ୍ତ ହେଉଛି। ରାସ୍ତା ସାରା ବଡ଼ ବଡ଼ ଗାଢ଼ ସୃଷ୍ଟି ହୋଇଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ତେଣୁ ତୁରନ୍ତ ଏହି ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ରିହା ପାଖରୁ ଅଛି ମଥାନୀ ବାଇପାସ୍ ପର୍ଯ୍ୟନ୍ତ, ମଥାନୀ ପାଖର ନ୍ୟାସନାଲ୍ ହାଇୱେକୁ ଏ ରାସ୍ତା ଟଚ୍ କରୁଛି। ତେଣୁ ଏ ରାସ୍ତାର ଅବସ୍ଥା ଆଜି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏଇଟା ମରଣ ଯନ୍ତା ପାଲଟିଛି, ଆଉ ରାସ୍ତାର ଅବସ୍ଥା ନାହିଁ। ଏଠି ଯିଏ ଲୋକ ବି ସାଧାରଣ ଲୋକ ନ ଜାଣିକି ଯାଉଛନ୍ତି, ସେମାନେ ନିଶ୍ଚିତ ପଡ଼ିକି ଏଠି ଖାଣ୍ଡିଆ ଖାବରା ହେଇକି ଯାଉଛନ୍ତି। ଆଉ ଲୋକ ପୁରା ଅସୁରକ୍ଷିତ ମଣୁଛନ୍ତି ଏ ରାସ୍ତାରେ ଯିବା ପାଇଁ। କିନ୍ତୁ ପାଖାପାଖି 10-15ଟା ପଞ୍ଚାୟତର ଲୋକ ଏ ରାସ୍ତା ଉପରେ ନିର୍ଭର କରନ୍ତି। ଆମେମାନେ ସମସ୍ତେ ଏ ରାସ୍ତାରେ ଯାଉ। ଏଇଥିପାଇଁ ଆମକୁ ଏଠି ମଥାନୀ ବାଇପାସ୍ ପାଖକୁ ନ୍ୟାସନାଲ୍ ହାଇୱେକୁ ପାଖାପାଖି 15 କିଲୋମିଟର ରାସ୍ତା ଘୁରା ପଡ଼େ। ତେଣୁ ସମସ୍ତେ ପ୍ରାୟ ଆମେ ପାଖାପାଖି 10ଟା 15ଟା ପଞ୍ଚାୟତର ଲୋକ ଏଇ ରାସ୍ତା ଉପରେ ଆମେ ନିର୍ଭର କରିକି ଚଳୁ। ଯେ ଯଥାଶୀଘ୍ର ଏ ରାସ୍ତାକୁ ଅନୁଧ୍ୟାନ କରନ୍ତୁ ଏବଂ ରାସ୍ତାଟାକୁ ପୁରା କଂକ୍ରିଟ୍ କରିକି ଏଠି ଯାଆନ୍ତୁ ଏବଂ ଯେଉଁଠି ବି ଆବଶ୍ୟକତା ଅଛି ୱାଲ୍ ହେକାର, ସେଇଟା ୱାଲ୍ ଫାଲ୍ ବି ତିଆରି ହେଉ ଏବଂ ଗୋଟେ ସ୍ଥାୟୀ ରାସ୍ତା ଏଠି ନିର୍ମାଣ ହେଉ। ବସ୍ ଚଳାଚଳ ହେଉଥିଲା ଆଗରୁ, ସେଇଟା ବି ବନ୍ଦ ହେଇଯାଇଛି, ଯାହାଫଳରେ ସାଧାରଣ ଲୋକ ବହୁତ ହଇରାଣର ଶିକାର ହେଉଛି।
ବିଭାଗୀୟ ଅଧିକାରୀ ଏଥିପ୍ରତି ତ୍ୱରିତ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ କରିବେ ବୋଲି ଅଞ୍ଚଳବାସୀ ଆଶାବାଦୀ ଅଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।